ସେଠୁ ବିଜୁ ଜନତା ଦଳ ବିଜୟ ବାନା ଉଡ଼ିଛି। 24 ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଓଡ଼ିଶାବାସୀ ମାନେ ମନ ସ୍ଥିର କରିସାରିଲେଣି ଯେ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ସିଟ୍ରେ ବସେଇବେ। ଭିତ୍ତିଭୂମି ତ ପଡ଼ି ସାରିଛି। 24 ପାଇଁ ଦେଖୁଛନ୍ତି ଆପଣ ମାନେ ସେଟା ବିଜୁ ଜନତା ଏକ ନମ୍ବର ନିର୍ବାଚନ ମଣ୍ଡଳୀ ପଦମପୁର। ସେଠୁ ବିଜୁ ଜନତା ଦଳ ବିଜୟ ବାନା ଉଡ଼ିଛି। 24 ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଓଡ଼ିଶାବାସୀ ମାନେ ମନ ସ୍ଥିର କରିସାରିଲେଣି ଯେ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ସିଟ୍ରେ ବସେଇବେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ବି ମାନେ ଆମର ଯେଉଁ ଅଛି ଆଗାମୀ 2024 ପାଇଁ ସ୍ୱତନ୍ତ୍ର ରଣନୀତି ପ୍ରସ୍ତୁତ କରୁଛନ୍ତି। ସେ ଯାହାର ଲୋକପ୍ରିୟ, ମୁଁ ବି କହୁଛି, ଯାହାର ଲୋକପ୍ରିୟତା ଅଧିକ ଅଛି ଏବଂ ତାକୁ ଟିକେଟ୍ ଦେଇକିରି ମାନେ ଆମର ସଂଖ୍ୟା କେମିତି ଅଧିକ ହେବ, ସେଇ ହିସାବରେ ସେ ରଣନୀତି ପ୍ରସ୍ତୁତ।
ଲୋକପ୍ରିୟତା କେବଳ ଗୋଟିଏ ଆଧାର ରହିବ କି ଟିକେଟ ଦେବା?
ମାନେ ଲୋକପ୍ରିୟତା ନିଶ୍ଚିତ ହିସାବରେ ଲୋକପ୍ରିୟତା ଦେଖିକିରି ଆପଣଙ୍କୁ ଟିକେଟ୍ ଦିଆଯାଏ ଏବଂ କେଉଁଠି କିଛି ଭୁଲ ଚୁକ୍ ହେଉଛି 15-20%, ଯେଉଁଥିପାଇଁ ଆମେ କିଛି ୟୁଜ୍ କରୁଛୁ, ସେ ଯେଉଁଟାକି ଏ ନିର୍ବାଚନରେ ଆହୁରି ଟିକେ ଗମ୍ଭୀର ହେଇକିରି ସବୁ ଗ୍ରାଉଣ୍ଡ ଜିରୋ ରିପୋର୍ଟ ନେଇକିରି ଟିକେଟଟା ଦିଆହେବ।